କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆଜି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ହ୍ୟାଲୋ, ହାଏ, ନମସ୍କାର। ଷ୍ଟାର ସ୍ପିକ୍ର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଷ୍ଟାର ସ୍ପିକ୍ ଏପିସୋଡରେ ମୋ ସହିତ ଅଛନ୍ତି ଜଣେ ଏମିତି ଗେଷ୍ଟ, ଯିଏକି ରିଅଲ ଲାଇଫରେ ସୁପର ହିରୋ ଆଉ ରିଅଲ ଲାଇଫରେ ସୁପରଷ୍ଟାର। ସିନେମା, ସିନେମାରୁ ରାଜନୀତି, ରାଜନୀତି ପରେ ସମାଜସେବା, ପ୍ରତିଟି କ୍ଷେତ୍ରରେ ସେ ଜଣେ ସଫଳ ଆଉ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। ଆମ ସହିତ ଆଉ କେହି ନାହାନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଓଲିଉଡର ସୁପରଷ୍ଟାର ଆଣ୍ଡ ହ୍ୟାଣ୍ଡସମ୍ ହଙ୍କ ଆକାଶ ଦାସ ନାୟକ। ଚାଲନ୍ତୁ, ସାର୍ଙ୍କୁ ଆମ ଶୋକୁ welcome କରିବା ଆଣ୍ଡ ଢେର ସାରା କଥା ହେବା। ନମସ୍କାର ସାର୍।
ନମସ୍କାର, ନମସ୍କାର।
ସ୍ୱାଗତ କରୁଛି ଧରିତ୍ରୀ ଲାଇଫକୁ।
Thank you.
କେମିତି ଅଛନ୍ତି?
Thank you so much. ବହୁତ ଭଲ ଅଛି। ବହୁତ ଭଲ ଲାଗୁଛି ଯେ ଆଜି ଧରିତ୍ରୀର ଦର୍ଶକମାନଙ୍କ ସହିତ ଗୋଟେ ମୋ ସମ୍ପର୍କରେ ଏବଂ ମୋ ଫିଲ୍ମ ସମ୍ପର୍କରେ ସେମାନଙ୍କୁ ଜଣେଇବାର ଗୋଟେ ମୌକା ମିଳିବ।
ଡେଫିନେଟଲି ସାର୍, ଆଗକୁ ସମ୍ପର୍କ ଫିଲ୍ମ ଆସୁଛି, ତ ସେ ବିଷୟରେ ତ କଥା ହବା, କିନ୍ତୁ ଜାଣିବାକୁ ଚାହିଁବି ପ୍ରଥମେ ଆକାଶ ଦାସ ନାୟକ, ଏଇ ନାଁ ପଛରେ ବି ଗୋଟେ ସୁନ୍ଦର କାହାଣୀ ରହିଛି, ତ ସେଇ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବି।
କାହାଣୀଟା ଏମିତି ଯେ ମୋର ବାପାଙ୍କର ନାଁ ହେଉଛି ମାୟାଧର ନାୟକ, ଜଣେ ବିଶିଷ୍ଟ ଶ୍ରମିକ ନେତା ଏବଂ ଲେଖକ। ମୋର ମା ଜଣେ ଶିକ୍ଷାବିତ୍ ଇନ୍ଦିରା ଦାସ। ବାପାଙ୍କ ଟାଇଟଲ୍ ନାୟକ, ମାଆଙ୍କ ଟାଇଟଲ୍ ହେଉଛି ଦାସ। ତ ଯେତେବେଳେ ମୋର କ୍ଲାସ୍ ୱାନ୍ରେ ନାଁ ଲେଖା ହେବା ପାଇଁ ସମୟ ଆସିଲା, ବାପା ମୋତେ ପଚାରିଲେ ତାଙ୍କ ଆଡ଼ୁ ଯେ କାହା ଟାଇଟଲ୍ ରଖିବୁ, ଏଇଟା ତୋ ଉପରେ ଡିପେଣ୍ଡ କରେ, ଆମେ ତୋ ଉପରେ ଛାଡ଼ି ଦେଉଛୁ, ତୁ କାହା ଟାଇଟଲ୍ ରଖିବୁ, ନାୟକ ରଖିବୁ ନା ଦାସ ରଖିବୁ? ଛୋଟ ପିଲା ହିସାବରେ ଯେତିକି ଯାହା ବୁଦ୍ଧି ଥିଲା, ସେତେବେଳେ ମୁଁ ଭାବିଲି ଯେ ଦାସ ରଖିଲେ ହୁଏତ ବାପା ମନ ଦୁଃଖ କରିବେ, ବାପାଙ୍କ ଟାଇଟଲ୍ ରଖିଲେ ହୁଏତ ମା ମନ ଦୁଃଖ କରିବେ। ତେଣୁ ଦୁଇଟାଙ୍କ ଟାଇଟଲ୍ ମୁଁ ରଖିଦେଲି ଦାସ ନାୟକ।
ଓକେ, ତ ସେତେବେଳେ ବି ଗୋଟେ ଥିଲା ଦିମାଗରେ ଯେ ଏମିତି ଗୋଟେ ନାଁ ହେଇ ବି ପାରିବ, କାହିଁକିନା ଆମେ ସାଧାରଣତଃ ବାପା ମାନଙ୍କର ସରନେମ୍ ନେଇକି ଆଗକୁ ବଢିଥାଉ, କିନ୍ତୁ ମାଙ୍କର ରୋଲ ବି ଆମ ଲାଇଫରେ ବହୁତ ଅଧିକା ଥାଏ।
ନିଶ୍ଚୟ ନିଶ୍ଚୟ।
ତେବେ ସାର୍, ଫିଲ୍ମ ଅଭିନୟର ଜର୍ଣ୍ଣିଟା କେମିତି ଆରମ୍ଭ ହେଇଥିଲା ଆଉ କେବେ ଭାବିଥିଲେ ପିଲାବେଳେ ଯେ ଅଭିନେତା ହେବେ?
ସତ କହିବାକୁ ଗଲେ ମୁଁ ଗୋଟେ ବହୁତ ବଡ଼ ମୁଭି ଲଭର। ବହୁତ ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ। ବହୁତ ପିଲାବେଳେ ଫିଲ୍ମ ଦେଖିଛି, କିନ୍ତୁ ଅଭିନେତା ହେବି ବୋଲି କେବେ ଭାବିନଥିଲି। କିନ୍ତୁ ବୟସ ବଢ଼ିବା ସାଙ୍ଗରେ ଆକ୍ଟିଂ ପ୍ରତି ମୋର ଆକର୍ଷଣ ବଢ଼ିଲା, ଦୁର୍ବଳତା ବଢ଼ିଲା ଏବଂ ତାପରେ ଆକ୍ଟିଂ ଶିଖିଲି, ଟ୍ରେନିଂ ନେଲି, ମାର୍ଶାଲ ଆର୍ଟ ଶିଖିଲି, ଡ୍ୟାନ୍ସ ଶିଖିଲି ଏବଂ ପ୍ରିପେୟାର ହେଇକି ତାପରେ ମୁଁ ଆକ୍ଟିଂକୁ ଆସିଲି।
ମ୍ୟୁଜିକ୍ ଭିଡ଼ିଓରୁ ଆରମ୍ଭ ହେଇଥିଲା ଯେତିକି ମୁଁ ଜାଣିଛି ଆପଣଙ୍କର ଜର୍ଣ୍ଣି ଅଭିନୟ ସହିତ। ତ ସେତେବେଳେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲେ ଆଉ ଏବେ ଯେତେବେଳେ ଫିଲ୍ମର ସୁଟିଂ କରୁଛନ୍ତି, କ'ଣ ଫରକ ଫିଲ୍ କରୁଛନ୍ତି?
ଅଭିନୟ ତ ସବୁବେଳେ ସମାନ। ମ୍ୟୁଜିକ୍ ଭିଡ଼ିଓ ହଉ ବା ଫିଲ୍ମ ହଉ, ମୁଁ ଥିଏଟର ବି କରିଛି, ଡ୍ରାମା ମଧ୍ୟ କରିଛି, ତାହା ମଧ୍ୟ ହଉ, ଅଭିନୟ ସବୁବେଳେ ସମାନ। ଅଭିନୟ ହେଉଛି ଯେ ଗୋଟିଏ ଚରିତ୍ରକୁ କିଭଳି ଭାବରେ ଆମେ ଭଲ ଭାବରେ ଫୁଟେଇ ଲୋକଙ୍କ ଆଗରେ, ଦର୍ଶକଙ୍କ ଆଗରେ ପହଞ୍ଚେଇ ପାରିବା। ଏବଂ ସବୁବେଳେ ଅଭିନୟ ମୋତେ ବ୍ୟକ୍ତିଗତ ଭାବରେ ଗୋଟେ ମୋର ହୃଦୟକୁ ଗୋଟେ ପୂର୍ଣ୍ଣତା ଦେଇଥାଏ, ଆନନ୍ଦ ଦେଇଥାଏ ଏବଂ ମୁଁ ମୋର ନିଜର ଆନନ୍ଦ ପାଇଁ ଆକ୍ଟିଂ କରିବାକୁ ପସନ୍ଦ କରେ ଏବଂ ମୁଁ ଚେଷ୍ଟା କରେ ଯେ ମୋ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ହୃଦୟକୁ ଛୁଇଁବା ପାଇଁ।
କଳିଙ୍ଗ ପୁତ୍ରରୁ କେମିତି ଏ ସମ୍ପର୍କ, ଏତେ ଲମ୍ବା ଯାତ୍ରା ଓଡ଼ିଆ ସିନେମା ଜଗତରେ ଏପର୍ଯ୍ୟନ୍ତ କେମିତି ରହିଛି ଆଉ କ'ଣ ସବୁ ଶିଖିବାକୁ ମିଳିଛି?
ମୋତେ ସବୁବେଳେ ଲାଗେ ଯେ ଏଇ ଆରମ୍ଭ ହେଇଛି। ଯେମିତି ଆଜି ବି ମୁଁ ନୂଆ ଏବଂ ଆଜି ବି ମୁଁ ପ୍ରଥମ ଫିଲ୍ମ କରୁଛି, ସେଇଭଳି ଭାବରେ ମୁଁ ପ୍ରତିଟି ସଟ୍ ଦିଏ, ଚେଷ୍ଟା କରେ ମୋର ବେଷ୍ଟ ଦେବା ପାଇଁ। କଳିଙ୍ଗ ପୁତ୍ରରୁ ଆରମ୍ଭ ଏବଂ ଏବେ କେମିତି ଏ ସମ୍ପର୍କ, ଆଗକୁ ଅନେକ ରାସ୍ତା ଯିବା ମଧ୍ୟ ବାକି ରହିଛି। ତେଣୁ ଏଭ୍ରିଡେ ମୋତେ ସବୁଦିନ ଗୋଟେ ମୋତେ ଲାଗେ ଯେ ଆଜି କିଛି ମୁଁ ନୂଆ ଶିଖିବି ଏବଂ ପ୍ରତିଟି ଫିଲ୍ମରେ ମଧ୍ୟ ମୁଁ ନୂଆ ଶିଖେ। ଏବଂ ଗୋଟେ ଆଗରୁ ମଧ୍ୟ ମୁଁ କୁହେ ଯେ ଜଣେ ଅଭିନେତା ହିସାବରେ ଯେ ବହୁତ ଗୁଡ଼ିଏ ଚରିତ୍ର ବଞ୍ଚିବାର ସୁଯୋଗ ଗୋଟେ ଅଭିନେତା ପାଖରେ ଥାଏ। ପ୍ରତ୍ୟେକଟି ଫିଲ୍ମ ତା ପାଇଁ ଗୋଟେ ନୂଆ ଏବଂ ନୂଆ ଚରିତ୍ର ଥାଏ। ସେଇ ଚରିତ୍ର ସାଙ୍ଗରେ ମୁଁ ବଞ୍ଚେ, ସେଇ ଚରିତ୍ର ସାଙ୍ଗରେ ମୁଁ ମରେ ବା ସେଇ ଚରିତ୍ର ସାଙ୍ଗରେ ଯାହା କରିବା କଥା ମୁଁ କରେ। ତେଣୁ ଇଏ ଗୋଟେ ବ୍ଲେସିଂ ଯେ ଗୋଟିଏ ଜୀବନରେ ମଧ୍ୟ ମୁଁ ଅନେକ ଜୀବନ ବଞ୍ଚୁଛି।
ଆଜ୍ଞା, ତେବେ କେମିତି ଏ ସମ୍ପର୍କ ଆଗକୁ ରିଲିଜ୍ ହେବାକୁ ଯାଉଛି? ଅନେକ ଦିନର ବ୍ୟବଧାନ ପରେ ଆପଣଙ୍କୁ ଦର୍ଶକ ଅନସ୍କ୍ରିନ୍ ଦେଖିବେ। ଶେଷ ଫିଲ୍ମ I guess Mahabahu ଥିଲା, ଯାହାକୁ ଦର୍ଶକ ବହୁତ ପସନ୍ଦ କରିଥିଲେ, ବହୁତ ଭଲ ପାଇବା ଦେଇଥିଲେ। ତ କେମିତି ଏ ସମ୍ପର୍କରେ କ'ଣ ନେଇକି ଆସୁଛନ୍ତି ଦର୍ଶକଙ୍କ ପାଇଁ, କେମିତି ରହିଛି କାହାଣୀ, ସେ ବିଷୟରେ ଟିକେ ଜାଣିବାକୁ।
ବର୍ତ୍ତମାନ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମୁଁ ପଲିଟିକ୍ସକୁ ଆସିଲା ପରେ, ସମାଜସେବାକୁ ଆସିଲା ପରେ ବହୁତ ସମୟ ମୋତେ ଦେବାକୁ ପଡ଼ୁଛି। ଗୋଟେ ଗୁରୁ ଦାୟିତ୍ୱରେ ମଧ୍ୟ ମୁଁ ଅଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର। ମୁଁ ବହୁତ ସିଲେକ୍ଟିଭ୍ ଫିଲ୍ମ ମୁଁ କରୁଛି, ବହୁତ କମ୍ ଫିଲ୍ମ କରୁଛି। ବର୍ଷରେ ଗୋଟିଏ କିମ୍ବା ଦୁଇଟି ଫିଲ୍ମ କରିପାରୁଛି ଏବଂ ବହୁତ ଗୁଡ଼ିଏ ସ୍କ୍ରିପ୍ଟ ପଢ଼ି ସାରିଲା ପରେ ଯେଉଁ ସ୍କ୍ରିପ୍ଟଟି ମୋତେ ଭଲ ଲାଗୁଛି, ସେଇ କାହାଣୀ ହିଁ ମୁଁ କରୁଛି। ମହାବାହୁ ଯେମିତି ଗୋଟେ ବହୁତ ଭଲ ଲାଗିଥିଲା ଏବଂ ସେ କାହାଣୀ ପଛରେ 6 ମାସ ବର୍ଷେ ଲାଗିଲା ପରେ ସେ ଫିଲ୍ମଟିକୁ ଆମେ କରିଥିଲୁ। ଠିକ୍ ସେଇଭଳି ଭାବରେ କେମିତି ଏ ସମ୍ପର୍କ ଗୋଟେ ବହୁତ ସୁନ୍ଦର କାହାଣୀ ଏବଂ ସେ କାହାଣୀଟିକୁ ନିଜେ ଆମ ପ୍ରଯୋଜକ ଯିଏ ରୂପେଶ ନାୟକ ବାବୁ ଲେଖିଛନ୍ତି ଏବଂ ଯାହା ନିର୍ଦ୍ଦେଶନା ଦେଇଛନ୍ତି ଚଣ୍ଡୀ ପରିଜା, ହିମାଂଶୁ ପରିଜା, ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ବହୁତ ନାମୀ ଏବଂ ବହୁତ ପୁରୁଣା ଡିରେକ୍ଟର। ମୋତେ କାହାଣୀଟି ଭଲ ଲାଗିଥିଲା। ଭଲ ଏଇଥିପାଇଁ ଲାଗିଥିଲା ଯେ ବର୍ତ୍ତମାନ ସମୟର ଧାରାରୁ ଟିକେ ଅଲଗା। ଗୋଟେ ସମୟ ଥିଲା 90sରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବଳ ଫ୍ୟାମିଲି ଡ୍ରାମା ଚାଲୁଥିଲା ଏବଂ ତାପରେ ଆସିଲା ଗୋଟେ ସମୟ ଯେଉଁ ସମୟରେ କି
ଆକ୍ସନ୍ ଚାଲିଲା।
ରୋମାନ୍ସ, ଆକ୍ସନ୍, କମେଡ଼ି ଚାଲିଲା, ଫ୍ୟାମିଲି ଡ୍ରାମାର ଲୋକମାନେ ଦୂରେଇ ଯାଇଥିଲେ। ଏଇଟା ପୁଣି ସେମିତି ଗୋଟେ କାହାଣୀ ଯେଉଁଟାକି ସେଇ ଫ୍ୟାମିଲି, ସିମ୍ପଲ୍ ଫ୍ୟାମିଲି ଡ୍ରାମା ଗୋଟେ, ସେଇ ଗୋଟେ ପରିବାରର କାହାଣୀ, ପରିବାର ଭିତରେ ହସ କାନ୍ଦ ଲୁହର କାହାଣୀ, ସମ୍ପର୍କର କାହାଣୀ, ସମ୍ପର୍କ କିଭଳି ଭାବରେ ଭାଙ୍ଗୁଛି, କିଭଳି ଭାବରେ ଯୋଡ଼ୁଛି ତାର କାହାଣୀ। ତେଣୁ ଗୋଟେ ନିଆରା ଅନୁଭୂତି, ବହୁତ ଭଲ ଲାଗିଲା। ଗୋଟେ ବହୁତ ଦିନ ପରେ ଏଇ ଜନର ଫିଲ୍ମ କରି ବହୁତ ଭଲ ଲାଗିଲା।
ତେବେ ସାର୍, କେମିତି ଏ ସମ୍ପର୍କ, ଯେମିତିକି କହିଲେ 90sର କାହାଣୀ ଗୋଟେ, ତ ଲୋକଙ୍କୁ ସେଇ 90sର ଟଚ୍ ମିଳିବ ଫିଲ୍ମରେ?
90sର କାହାଣୀ ମାନେ ମୋ କହିବା ଅର୍ଥ ହେଲା ଯେ ବିଗତ ଦିନରେ 90s କହିପାରନ୍ତି, 80s 70s ବି କହିପାରନ୍ତି, ପୁରୁଣା ଦିନରେ ଫ୍ୟାମିଲି ଡ୍ରାମା ହିଁ ଚାଲୁଥିଲା।
ଫ୍ୟାମିଲି ଷ୍ଟୋରି।
ପୁରୁଣା ଦିନରେ ଏତେ ଆକ୍ସନ୍, ଏଥିରେ ଆକ୍ସନ୍ ଅଛି, କେମିତି ସମ୍ପର୍କରେ ଆକ୍ସନ୍ ଅଛି, କିନ୍ତୁ ଏଇଟା ଗୋଟେ ପିଓରଲି ଆକ୍ସନ୍ କିମ୍ବା ରୋମାନ୍ସ ଫିଲ୍ମ, ଆମେ ରୋମାଣ୍ଟିକ୍ ଫିଲ୍ମ କହିପାରିବା ନାହିଁ। ଏଇଟା ଗୋଟେ family drama, purely family drama, ଯେଉଁ ଫ୍ୟାମିଲି ସିମ୍ପଲ୍ ଫ୍ୟାମିଲି ଡ୍ରାମା, ଯେଉଁଥିରେ କି ବହୁତ ଗୋଟେ ଇମୋସନ୍ ଅଛି। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଇମୋସନ୍, ଗୋଟେ ବାପା ଝିଅର ଇମୋସନ୍, ଗୋଟେ ମା ଝିଅର ଇମୋସନ୍, ଇମୋସନ୍କୁ ନେଇ ବା ସେଣ୍ଟିମେଣ୍ଟକୁ ନେଇ ଏ କାହାଣୀ। ଏବଂ ଯେମିତି ନାଁ ହେଉଛି କେମିତି ଏ ସମ୍ପର୍କ, ବା ବହୁତ ଗୁଡ଼ିଏ ସମ୍ପର୍କରେ ବେଳେ କୋଶ୍ଚିନ୍ ଆସିଯାଏ ଯେ ସମ୍ପର୍କଟା କ'ଣ, କେମିତି, ଏବଂ ଅନେକ ମେସେଜ ମଧ୍ୟ ଅଛି ଏ ଫିଲ୍ମରେ, କିଭଳି ଭାବରେ ଛୋଟ ଛୋଟ ଭୁଲରେ ସମ୍ପର୍କ ଭାଙ୍ଗିଯାଏ ଏବଂ ଥରେ ଗୋଟେ ସମ୍ପର୍କ ଭାଙ୍ଗିଗଲେ କି ଯୋଡ଼ିବାଟା କେତେ କଷ୍ଟ, ସେଇଟା ହେଉଛି ଏ ଫିଲ୍ମର ଗୋଟେ ଜିଷ୍ଟ।
ତ ଯେମିତିକି କହିଲେ ସମ୍ପର୍କକୁ ନେଇକି କାହାଣୀ, ତେବେ ଫିଲ୍ମରେ ଆମେ ଦେଖିଛୁ ଦୁଇ ଦୁଇଟି ହିରୋଇନ୍ ଅଛନ୍ତି, ଏଲିନା ଅଛନ୍ତି, ଲିପ୍ସା ଅଛନ୍ତି, ତ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି କିଛି ରହିଛି କି ଫିଲ୍ମରେ?
କ'ଣ ରହିଛି ତ ଦର୍ଶକମାନେ ଦେଖିଲେ ଜାଣିପାରିବେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି କି ନାହିଁ କି କ'ଣ ଅଛି, କିନ୍ତୁ ବହୁତ ହି ହାର୍ଟ ଟଚିଂ ଷ୍ଟୋରି ଏବଂ ଦର୍ଶକମାନଙ୍କ ଆଖିରୁ ନିଶ୍ଚିତ ଭାବରେ ଲୁହ ଗଡ଼ିବ ବୋଲି ମୋର ବିଶ୍ୱାସ। ଏତେ ଇମୋସନ୍ ଅଛି ଏ କାହାଣୀରେ, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ।
କେମିତି ରହିଥିଲା ଏକ୍ସପିରିଏନ୍ସ ସୁଟିଂ ସେଟ୍ରେ ଦୁଇ ଦୁଇ ଜଣ ହିରୋଇନ୍ ମାନଙ୍କ ସହିତ କାମ କରିବାର?
ବହୁତ ଭଲ ଲାଗିଥିଲା। ମୁଁ ଲିପ୍ସାଙ୍କ ସହିତ ଆଗରୁ ଗୋଟେ ଫିଲ୍ମ କରିଥିଲି, ପ୍ରେମ ନା ପାଗଳପଣ, କିନ୍ତୁ ଏଲିନାଙ୍କ ସହିତ ଏଇଟା ମୋ ଫାର୍ଷ୍ଟ ଫିଲ୍ମ। ଯଦିଓ ଆଗରୁ ଆମେ ବହୁତ କଥା ହେଇଛୁ, ଏଲିନା ମୁଁ ଯେତେବେଳେ ପାର୍ଟିଜରେ ଦେଖା ହୁଏ ବା କେଉଁଠି ଦେଖା ହୁଏ, ଫଙ୍କସନ୍ସରେ ଦେଖା ହୁଏ, ଯେ କେବେ ନା କେବେ ଗୋଟେ ଫିଲ୍ମ ଆମେ କରିବା, ଏବଂ ସେଇଟା ଏଇ ଫିଲ୍ମ ହେଲା। ଏବଂ ମୋର ଜଣେ ମଧ୍ୟ ବହୁତ ଭଲ ବନ୍ଧୁ ଏଲିନା, ଏବଂ ଦୁଇ ଜଣ ଯାକ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍, ଉଭୟ ଏଲିନା ଏବଂ ଲିପ୍ସା ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍ ଏବଂ ବହୁତ ଚମତ୍କାର ଅଭିନୟ କରିଛନ୍ତି। ମୋତେ ଏ ଫିଲ୍ମରେ ସେମାନଙ୍କ ସହିତ କାମ କରି ବହୁତ ଖୁସି ଲାଗିଲା।
ତେବେ ସାର୍, ଫିଲ୍ମର ଗୋଟେ ମୁଖ୍ୟ ଭୂମିକା ଥାଏ ଗୀତର, ଗୀତ ବିଷୟରେ କ'ଣ କହିବେ?
ଗୀତର ଯିଏ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର ଦାଦା, ସିଏ ମୋର ବହୁତ ନିଜର। ମୋର କରିୟର ଆରମ୍ଭରୁ ତାଙ୍କ ସହିତ ଅନେକ ଫିଲ୍ମସ୍ କରିଛି, ଗୀତ ଗୁଡ଼ିକ ସୁପରହିଟ୍ ହେଇଛି ତାଙ୍କ ସହିତ ଯେଉଁ ଗୀତ ଗୁଡ଼ିକ କରିଛି ବିଗତ ଦିନରେ, ଏବଂ ଏଇ ଫିଲ୍ମର ଗୀତ ଗୁଡ଼ିକ ମଧ୍ୟ ଚମତ୍କାର ଭାବରେ ସେ ମ୍ୟୁଜିକ୍ ଦେଇଛନ୍ତି ଏବଂ ସବୁ ସିଙ୍ଗର୍ସ ମାନେ ମଧ୍ୟ ବହୁତ ବଢ଼ିଆ ଗାଇଛନ୍ତି। ପିକ୍ଚରାଇଜେସନ୍ ମଧ୍ୟ ଆମେ ଚେଷ୍ଟା କରିଛୁ ବହୁତ ଭଲ କରିବା ପାଇଁ। ଆସାମ, ଦାର୍ଜିଲିଂ, ଓଡ଼ିଶା ଏସବୁ ମିଶିକି ଆମେ କରିଛୁ। ନିଶ୍ଚିତ ଭାବରେ ଆଶା କରିବି ଯେ ଦର୍ଶକମାନଙ୍କୁ ଗୀତ ଗୁଡ଼ିକ ବହୁତ ଭଲ ଲାଗିବ।
ଯେତେବେଳେ ଗୀତ ବିଷୟରେ କଥା ହଉଛି, ଦି ପଦ ଶୁଣିବାକୁ ଚାହିଁବି ଆପଣଙ୍କଠୁ।
କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆଜି, ମୋ ମନକୁ କରିଦେଲୁ ଦୂର ପରଦେଶୀ। ଏତିକି କହିପାରିବି।
Thank you so much sir. ଦର୍ଶକଙ୍କୁ ଗୋଟେ ନୂଆ କାହାଣୀ ମିଳୁଛି, ଫ୍ୟାମିଲି ଡ୍ରାମା। ଅନେକ ଦିନ ପରେ ଗୋଟେ ଏମିତି ଷ୍ଟୋରି ଆସୁଛି ପ୍ରେକ୍ଷାଳୟକୁ, ଆଉ ଓଡ଼ିଆ ଦର୍ଶକ ଯେଉଁମାନେ କି ମୁହଁ ଫେରେଇ ନେଉଥିଲେ, ଆମେ କହିପାରିବା କିଛି ବର୍ଷ ତଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଏମିତି ପରିସ୍ଥିତିରେ ଥିଲା ଯେ ଲୋକ ଦର୍ଶକ ଯାଉନଥିଲେ ହଲ୍ ଦେଖିବାକୁ, କିନ୍ତୁ ଏବେ ଧୀରେ ଧୀରେ ଆମେ ସେଇ ଜିନିଷଟା ଫେରେଇ ଆଣିଛେ ବୋଲି କହିପାରିବା କି ଆପଣଙ୍କ ମତରେ?
ନିଶ୍ଚିତ ଭାବରେ ଭଲ ଫିଲ୍ମସ୍ କଲେ ଦର୍ଶକମାନେ ନିଶ୍ଚିତ ଭାବରେ ଆସିବେ ଏବଂ ଓଡ଼ିଶାରେ ବହୁତ କାହାଣୀ ଅଛି, ଓଡ଼ିଶାରେ ବହୁତ ଚମତ୍କାର ଲେଖକ ଅଛନ୍ତି, କାହାଣୀ ଅଛି। ଓଡ଼ିଶାର କାହାଣୀ, ଓଡ଼ିଶା ମାଟିର ପାଣି ପବନ ବାସ୍ନାର କାହାଣୀକୁ ନେଇ ଯଦି ଆମେ ସିନେମା କରିବା, ଭଲ ସିନେମା କରିବା, ଅନ୍ତତଃ ପକ୍ଷେ ଚେଷ୍ଟା କରିବା ଭଲ ସିନେମା କରିବା ପାଇଁ, ତାହେଲେ ଦର୍ଶକମାନେ ନିଶ୍ଚିତ ଭାବରେ ଆସିବେ। ଏବଂ ଏଇ ଫିଲ୍ମଟିକୁ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ କରିବା ପାଇଁ।
ତେବେ ସାର୍, କ'ଣ ମେସେଜ ରହିବ ଯେଉଁମାନେ ଆମର ନୂଆ କଳାକାର ଆସୁଛନ୍ତି ବା ନୂଆ ଡିରେକ୍ଟର, ନୂଆ ଟେକ୍ନିସିଆନ୍ ଆସୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ? ଆପଣ ଜଣେ ଏତେ ବର୍ଷରୁ ଓଡ଼ିଆ ସିନେ ଜଗତରେ ରହି ଆସୁଛନ୍ତି।
ମୁଁ ତ ଏବେ ବି ଶିଖୁଛି, କିନ୍ତୁ ମୁଁ ଏତିକି କହିବି ଯେ ଯେଉଁମାନେ ନୂଆ ଆସୁଛନ୍ତି, ଆକ୍ଟର୍ସ ହୁଅନ୍ତୁ ବା ଯେଉଁମାନେ ଟେକ୍ନିସିଆନ୍ସ ହୁଅନ୍ତୁ, ପ୍ରପର୍ ଟ୍ରେନିଂ ନେଇକି ଆସନ୍ତୁ। ଏଇ ଫିଲ୍ଡରେ ପ୍ରପର୍ ଟ୍ରେନିଂ ନେଇକି ଆସନ୍ତୁ ଏବଂ ନିଜକୁ ପ୍ରସ୍ତୁତ କରିକି ଆସନ୍ତୁ। ଇଏ ଗୋଟେ ଫିଲ୍ଡ, ଏମିତି ଫିଲ୍ଡ ଯେଉଁ ଫିଲ୍ଡରେ ଅନେକ ସ୍କୋପ୍ସ ଅଛି, କିନ୍ତୁ କମ୍ପିଟିସନ୍ସ ମଧ୍ୟ ବହୁତ। ତେଣୁ ନିଜକୁ ସେତିକି ପ୍ରସ୍ତୁତ କରନ୍ତୁ। ଗୋଟେ କଥା ଅଛି ଉର୍ଦ୍ଦୁରେ ଯେମିତି ଯେ "खुदी को कर बुलंद इतना कि हर तकदीर से पहले खुदा बंदे से खुद पूछे कि बता तेरी रज़ा क्या है।" ଏହାର ଅର୍ଥ ହେଲା ଯେ ନିଜକୁ ସେତିକି ପ୍ରସ୍ତୁତ କର ଯେ ଭଗବାନ ବି ଆସି ପଚାରିବେ ଯେ ତୋର କ'ଣ ଦରକାର।
ବହୁତ ସୁନ୍ଦର ଥିଲା।
ତେଣୁ ଯେଉଁମାନେ ଆସୁଛନ୍ତି ନୂଆ, ସେମାନଙ୍କୁ ନିଜେ ପ୍ରସ୍ତୁତ କରି ଆସିବା ଦରକାର ଏବଂ କଠିନ ପରିଶ୍ରମ ସହିତ ପେସେନ୍ସ, ଧୈର୍ଯ୍ୟ ମଧ୍ୟ ବହୁତ ଦରକାର।
ଡେଫିନେଟଲି। ତେବେ ସାର୍, ଯେମିତିକି ଆପଣ କହିଲେ ପ୍ରସ୍ତୁତ କରିବା ଦରକାର, ଏବେ ବି ଯେତେବେଳେ ଆପଣ ଗୋଟେ ଫିଲ୍ମର ଅଫରଟିକୁ ନିଅନ୍ତି, ଗ୍ରହଣ କରନ୍ତି, ସାଇନ୍ କରନ୍ତି, ନିଜକୁ କେମିତି ପ୍ରିପେୟାର କରନ୍ତି? କାହିଁକିନା ଯାହା ବି ହେଲେ ଆପଣଙ୍କ ପାଖରେ ସମୟର ବହୁତ ଅଭାବ ରହୁଥିବ।
ପ୍ରିପେୟାର ତ ହେବାକୁ ପଡ଼େ, କାରଣ ମୁଁ ନୁହେଁ, ସମସ୍ତେ ଯେଉଁମାନେ ଭଲ କଳାକାରମାନେ ଅଛନ୍ତି, ଅନେକ ଜଣ ଅଛନ୍ତି ମୁଁ ଜାଣିଛି, ସେମାନେ ନିଜକୁ ପ୍ରିପେୟାର କରନ୍ତି। ବହୁତ ସିମ୍ପଲ୍ କ୍ୟାରେକ୍ଟର ଥିଲେ ନିଜେ ଘରେ ପ୍ରିପେୟାର ହୋଇ ହୁଏ ଏବଂ ସ୍କ୍ରିପ୍ଟ ପଢ଼ି ନିଜକୁ ପ୍ରିପେୟାର କରିବାକୁ ପଡ଼େ। ଟିକେ ଡିଫିକଲ୍ଟ କ୍ୟାରେକ୍ଟର ଥିଲେ ଟିକେ ସମୟ ଲାଗେ, ଟିକେ ସେଇ ଜୋନ୍କୁ ଯିବାକୁ, ପଶିବାକୁ ହେଲେ ସମୟ ଲାଗେ, ଟିକେ ପରିଶ୍ରମ ପଡ଼େ, କିନ୍ତୁ ନିଜକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବାକୁ ପଡ଼େ। ଏବଂ ସ୍କ୍ରିପ୍ଟରେ ତ ମୁଁ ବହୁତ ସିରିୟସ୍ ସ୍କ୍ରିପ୍ଟକୁ ନେଇକି, ଏବଂ ସ୍କ୍ରିପ୍ଟ ମିଳିଲା ମାନେ ମୁଁ ତାକୁ ରାତି ଦିନ ବସି ପଢ଼େ, ଚେଷ୍ଟା କରେ ସେ ଚରିତ୍ର ଭିତରେ କେତେ ଅଧିକରୁ ଅଧିକ ପଶିପାରିବି ଏବଂ ନିଜକୁ କେତେ ଅଧିକରୁ ଅଧିକ, ଆକାଶକୁ କେତେ ଅଧିକରୁ ଅଧିକ ଜିରୋ କରିପାରିବି ବା କମ୍ କରିପାରିବି।
ତ ସାର୍, ଯେମିତିକି କହିଲେ ନିଜକୁ ସେ ଚରିତ୍ରରେ ପଶିବାକୁ ପଡ଼େ, ତ ଗୋଟେ ଗୋଟେ ଚରିତ୍ରରେ ଆମେ ନିଜେ ସେଇ ଚରିତ୍ରଟାକୁ ବଞ୍ଚିଥାଉ। ତ ଯେତେବେଳେ ଆପଣ ସମ୍ପର୍କ ଫିଲ୍ମଟି କରିଲେ, ସେ ଚରିତ୍ରରେ ପଶିଥିଲେ, କ'ଣ ଚେଞ୍ଜ ହେଇଛି ଆପଣଙ୍କ ଭିତରେ ତାପରେ, ଫିଲ୍ମଟି କରିବା ପରେ?
ପ୍ରତିଟି ଫିଲ୍ମ ଆମକୁ କିଛି କିଛି ଦେଇଥାଏ ଏବଂ ପ୍ରତିଟି ଫିଲ୍ମ ଆମ ଭିତରୁ କିଛି କିଛି ଜିନିଷ ନେଇଥାଏ। ୟାର କଥାର ଅର୍ଥଟା ମୁଁ କହୁଛି, ହୁଏତ କେହି କେହି ବୁଝିପାରିବେ, ହୁଏତ କେହି କେହି ବୁଝିପାରିବେନି। ଜୀବନର ପ୍ରତିଟି ମୁହୂର୍ତ୍ତ କିଛି ନା କିଛି ଶିଖିବାକୁ ଥାଏ ଏବଂ ପ୍ରତିଟି ଫିଲ୍ମ ଗୋଟିଏ କାହାଣୀ, ଗୋଟେ ଚରିତ୍ରର କାହାଣୀ, ଜଣଙ୍କର କାହାଣୀ। ଏ ଫିଲ୍ମରୁ ମଧ୍ୟ ମୋତେ ଅନେକ କିଛି ଶିଖିବାକୁ ମିଳିଛି। ସମ୍ପର୍କ ବିଷୟରେ ଶିଖିବାକୁ ମିଳିଛି ଯେ ରିଲେସନସିପ୍ କେମିତି ରଖିବା ଦରକାର, କେମିତି ହେବା ଦରକାର। ଏବଂ ନିଶ୍ଚିତ ଭାବରେ ଦର୍ଶକମାନେ ମଧ୍ୟ, ମୁଁ ଭାବିବି ଯେ ଏ ଫିଲ୍ମକୁ ଦେଖିଲା ପରେ ବହୁତ କିଛି କଥା ଶିଖିବେ।
ଡେଫିନେଟଲି ସାର୍, ଯେତେବେଳେ କି କହିଲେ ସମ୍ପର୍କ ବିଷୟରେ ବହୁତ କିଛି ଶିଖିବାକୁ ମିଳିଛି, ଆଜିକାଲି ଯେତେବେଳେ ଆମେ ବହୁତ ଛୋଟ ଛୋଟ କଥାରେ ଗୋଟେ ସମ୍ପର୍କଟିକୁ ଭାଙ୍ଗି ଦେଉଛନ୍ତି କିମ୍ବା ଗୋଟେ ସମ୍ପର୍କକୁ ଏତେ ଭ୍ୟାଲ୍ୟୁ ଦେଉନାହାନ୍ତି, ସେଇଭଳିଆ ଷ୍ଟେଜରେ ଆଜିକାଲିର ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ କ'ଣ କରିବା ଦରକାର?
ସମ୍ପର୍କ ଯୋଡ଼ିବା ପୂର୍ବରୁ 100 ଥର ଭାବିବା ଦରକାର ଏବଂ ସମ୍ପର୍କ ଭାଙ୍ଗିବା ପୂର୍ବରୁ 1000 ଥର ଭାବିବା ଦରକାର। ତେଣୁ ମୁଁ କହିବି ଯେ ପ୍ରତିଟି ସମ୍ପର୍କ ଆମ ଜୀବନରେ ମୂଲ୍ୟବାନ। ସେ ପରିବାର ଭିତରେ ସମ୍ପର୍କ ହଉ, ବନ୍ଧୁବାନ୍ଧବ, ସାଙ୍ଗସାଥି ଭିତରେ ସମ୍ପର୍କ ହଉ, କିନ୍ତୁ ସମ୍ପର୍କଟି ଥରେ ଭାଙ୍ଗିଗଲା ପରେ ପୁଣି ଯୋଡ଼ିବା ତାକୁ ବହୁତ କଷ୍ଟ। ଯଦି ବି ଯୋଡ଼ି ହୁଏ, ଗୋଟେ ମଝିରେ କ୍ରାକ୍ ରହିଯାଏ ବା ଗୋଟେ ଚିହ୍ନ ରହିଯାଏ। ତେଣୁ ଆମେ ନିଜ ତରଫରୁ 100% ଆମେ ଚେଷ୍ଟା କରିବା ଦରକାର ଯେ ଆମ ତରଫରୁ କୌଣସି ଭୁଲ ନ ରହୁ ଏବଂ ବେଳେବେଳେ ସମୟ ମିଳିଲେ ମୁଣ୍ଡ ନଇଁ ଦେବା ଦରକାର। ଯଦି ସମ୍ପର୍କକୁ ବଞ୍ଚେଇବା ପାଇଁ ଆମେ ଚାହୁଁଛନ୍ତି, ବେଳେବେଳେ ନିଜକୁ ମଧ୍ୟ ଝୁଙ୍କିବାକୁ ପଡ଼ିବା ଦରକାର, ଝୁଙ୍କିବା ଦରକାର।
ଆମର ଏଇ ରାଉଣ୍ଡର ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଜଣେ ଅଭିନେତା ହେବା ସହିତ ରାଜନେତା ମଧ୍ୟ, ଆଉ ଆଗକୁ ଆସୁଛି ଇଲେକ୍ସନ, କେମିତି ଚାଲିଛି ପ୍ରସ୍ତୁତି?
ଜୋରଦାର ପ୍ରସ୍ତୁତି ଚାଲିଛି। ମୁଁ ଇଲେକ୍ସନ ପାଇଁ ନୁହେଁ, ମୁଁ ସଦାସର୍ବଦା ଲୋକମାନଙ୍କ ସହିତ ଅଛି, ରହିଛି। ଏବେ କିଛି ଦିନ ତଳେ ମୁଁ ଯେଉଁଠି ମୋ କନଷ୍ଟିଚୁଏନ୍ସି କୋରେଇରେ, ଯେଉଁଠି ମୋ ଜନ୍ମସ୍ଥାନ, ସେଠି 5 ଲକ୍ଷ ଗଛ ଆମେ ବାଣ୍ଟିଛୁ। ପ୍ରତିଟି ଘର ଘର ଯାଇ ପ୍ରତିଟି ପରିବାରକୁ 5 6ଟି ଫଳନ୍ତି ବୃକ୍ଷ ଦେଇଛୁ, ଗଛ ଦେଇଛୁ। ପରିବେଶକୁ ବଞ୍ଚେଇବାଟା ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ତା ମାଧ୍ୟମରେ ଗୋଟେ ଜନସମ୍ପର୍କ ମଧ୍ୟ ମୋର ବଢ଼ିଛି। ଆଗାମୀ ଦିନରେ ପୁଣି ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ପୁଣି ମୋର ଅଞ୍ଚଳର ସେବା କରିବାର ସୁଯୋଗ ମିଳିବ ଏବଂ ଲୋକମାନଙ୍କ ସହିତ ଅଛି, ରହିବି, ଆଗକୁ ମଧ୍ୟ ରହିବି।
ଆଜ୍ଞା। ତେବେ ସାର୍, ଏବେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଯିବା, ଫଟାଫଟ ଆନ୍ସର ଦେବେ। ଆପଣଙ୍କ ନିକନେମ୍?
ଘରେ ସାଙ୍ଗମାନେ ଆଖି ଡାକନ୍ତି, ଘରେ ଲାଲୁ ଡାକନ୍ତି କି କିଛି ବି ଡାକନ୍ତି, ଯେମିତି କିଛି।
ଆପଣଙ୍କର ଫେଭରେଟ୍ କ୍ୟାରେକ୍ଟର ନିଜ ଫିଲ୍ମରେ?
ଯେମିତି ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଭାବରେ କଳିଙ୍ଗପୁତ୍ର ଲୋକମାନେ ଜାଣିଥିଲେ, ସେ କ୍ୟାରେକ୍ଟରଟା ଗୋଟେ ଏବେ ଯେଉଁଟା ନେକ୍ସଟ ଫିଲ୍ମ ମୋର ଆସୁଛି ଜୟ ହିନ୍ଦ, ସେଥିରେ ମଧ୍ୟ ସେଇଭଳିଆ ଏକ କ୍ୟାରେକ୍ଟର ମୁଁ କରୁଛି।
ଫେଭରେଟ୍ ଅଭିନେତା ଏବଂ ଅଭିନେତ୍ରୀ ଓଲିଉଡ ଆଉ ବଲିଉଡରେ କିଏ?
ବଲିଉଡ଼ରେ ତ ନିଶ୍ଚିତ ଭାବରେ ଅମିତାଭ ବଚ୍ଚନ ମୋର ଅଲ୍ ଟାଇମ୍ ଫେଭରେଟ୍ ଏବଂ ମୋତେ ମାଧୁରୀ ଦୀକ୍ଷିତ ବହୁତ ଭଲ ଲାଗନ୍ତି, ଭର୍ସାଟାଇଲ୍ ଆକ୍ଟର। ଓଡ଼ିଶାରେ ଅନେକ ଜଣ ଆକ୍ଟର୍ସ ଅଛନ୍ତି ଯେଉଁମାନଙ୍କୁ ମୁଁ ବହୁତ ଆଡ଼ମାୟାର କରେ ସେମାନଙ୍କୁ। ବିଜୟ ସାର୍ ହୁଅନ୍ତୁ, ଉତ୍ତମ ଭାଇ ହୁଅନ୍ତୁ, ମିହିର ଭାଇ ଏବଂ ସିଦ୍ଧାନ୍ତ ମୁନ୍ନା ଭାଇନା ଏବଂ ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି, ମୋର ମାଉସୀ ଅନିତା ଦାସ, ଏମିତି ଅନେକ ଜଣ ଅଛନ୍ତି ଭଲ ଆକ୍ଟ୍ରେସ୍ ଏବଂ ଆମ ଜେନେରେସନରେ ମଧ୍ୟ ବହୁତ ଜଣ ଭଲ ଆକ୍ଟର ଆକ୍ଟ୍ରେସେସ୍ ଅଛନ୍ତି।
ଅନେକ ସାର୍ ନାଁ ନେଇନେଲେ, କିନ୍ତୁ ଗୋଟିଏ ନାଁ ଆପଣ କହିଲେନି।
ନାଇଁ, ଅନେକ ଜଣ ଅଛନ୍ତି, ଜଣଙ୍କ ନାଁ ନେବା, ବହୁତ ଜଣ ଅଛନ୍ତି ଯେଉଁମାନେ କି ଜଣଙ୍କ ନାଁ ମୁଁ ବହୁତ ଜଣ ନାଁ ଛାଡ଼ି ଯାଉଛି। ତେଣୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ଚମତ୍କାର ଅଭିନେତା ଆମର ଫିଲ୍ମ ଇଣ୍ଡଷ୍ଟ୍ରିର।
ଖାଇବାରେ କ'ଣ ପସନ୍ଦ କରନ୍ତି?
ଖାଇବାରେ ମୁଁ ବେଶୀ ଚୁଜି ନୁହେଁ, ଘର ତିଆରି ଖାଦ୍ୟ ହିଁ ବେଶୀ ପସନ୍ଦ ଏବଂ ବାହାରକୁ ଗଲେ ଚାଇନିଜ୍, ଥାଇ ଏସବୁ ପସନ୍ଦ।
ତେବେ ଫେଭରେଟ୍ ହଲିଡେ ଡେଷ୍ଟିନେସନ୍ କ'ଣ?
ହିଲ୍ ଷ୍ଟେସନ୍ ଭଲ ଲାଗେ, ଯେକୌଣସି ହିଲ୍ ଷ୍ଟେସନ୍ ଯେଉଁଠି ବରଫ ପଡ଼ୁଥିବ, ଥଣ୍ଡା ଥିବ, ସେ ଜାଗା ମୋତେ ଭଲ ଲାଗେ।
ଯେତେବେଳେ ଫ୍ରି ରୁହନ୍ତି କ'ଣ କରିବାକୁ ପସନ୍ଦ କରନ୍ତି?
ଫ୍ରି ଥିଲେ ତ ନିଶ୍ଚିତ ଭାବରେ ଘରେ ସମୟ ଦେବାକୁ ପସନ୍ଦ କରେ, ମୁଁ ବୁକ୍ସ ପଢ଼ିବାକୁ ପସନ୍ଦ କରେ, ମୁଭିଜ୍ ଦେଖିବାକୁ ପସନ୍ଦ କରେ।
ଜୀବନରେ ଯେତିକି ବି ସଫଳ ହୋଇଛନ୍ତି, ଶ୍ରେୟ କାହାକୁ ଦେବେ?
ପ୍ରଥମ ଶ୍ରେୟ ତ ମୋ ପ୍ୟାରେଣ୍ଟସ୍, ମୋ ପରିବାରକୁ ଦେବି, କାରଣ ସେମାନଙ୍କ ସପୋର୍ଟ ବିନା ମୁଁ ଏଇ ଜାଗାରେ ଆସିପାରିନଥାନ୍ତି। ଏବଂ ଭଗବାନଙ୍କୁ ଦେବି, ଭଗବାନଙ୍କ ଆଶୀର୍ବାଦ ବିନା ମଧ୍ୟ ଏଇ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତି। ଏବଂ ତୃତୀୟରେ ଦର୍ଶକମାନେ ମୋ ଭଗବାନ, ଦର୍ଶକମାନଙ୍କ ସ୍ନେହ ଶ୍ରଦ୍ଧା ବିନା ଏ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତି।
ରାଜନୀତିରେ ନିଜର ଆଇଡଲ କାହାକୁ ଭାବନ୍ତି?
ରାଜନୀତିରେ ପିଲାବେଳୁ ହିଁ ମୁଁ ବାପାଙ୍କୁ ମୋ ଆଇଡଲ ବୋଲି ଭାବିଛି, ମାୟାଧର ନାୟକ, ଯାହାଙ୍କ ପଦାଙ୍କ ଅନୁସରଣ କରି ମୁଁ ଏ ଜାଗାରେ ପହଞ୍ଚିଛି। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ଅନୁପ୍ରାଣିତ ହେଇ ମୁଁ ବିଜୁ ଜନତା ଦଳରେ ମିଶିଛି ଏବଂ ତାଙ୍କ ଆଦର୍ଶରେ, ତାଙ୍କ କଥାରେ କିଭଳି ଭାବରେ ଓଡ଼ିଶାର ଅଗ୍ରଗତି ହେବ, ସେ ଯେଉଁଭଳି ଭାବରେ କାମ କରୁଛନ୍ତି, ତାଙ୍କୁ ଦେଖିକି ମୁଁ ଆଗଉଛି।
ତେବେ ସାର୍, ଏବେ ସୋସିଆଲ ମିଡ଼ିଆ ଯୁଗରେ ଆମେ ଅନେକ ଟାଇମ୍ରେ ଅନେକ କିଛି ର୍ୟୁମର ବା ଟ୍ରଲିଂ ଦେଖିଥାଉ ସୋସିଆଲ ମିଡ଼ିଆରେ। ସେମିତି କିଛି ଟ୍ରୋଲ୍ ଦେଖିଛନ୍ତି ନିଜକୁ ନେଇକି, ଯୋଉଟାକୁ ଦେଖିକି ହସିଛନ୍ତି ବା ମନେ ରହିଯାଇଛି ଯେ ଏମିତି ବି ଲୋକ କହୁଛନ୍ତି ମୋ ବିଷୟରେ?
ବହୁତ ଗୁଡ଼ିଏ। ମୋ ବିଷୟରେ ବିଶେଷ କିଛି ଟ୍ରୋଲ୍ ବା ଇଏ ଦେଖିନି, କିନ୍ତୁ ଏବେ ମୁଁ ଦେଖିଲି ଯେ କିଛି ଦିନ ତଳେ ଗୋଟେ ପିଲାଟେ ତାର ଆନ୍ସର ସିଟ୍ରେ ଲେଖିଛି କିଛି ମହାପୁରୁଷଙ୍କ ନାଁ ଲେଖ, ଏବଂ ସେ ମୋ ନାଁ ଲେଖିଦେଇଛି ମହାପୁରୁଷଙ୍କ ନାଁରେ। ସୋ ମୋ କିଛି ଫ୍ରେଣ୍ଡସ୍ ମାନେ ବେଳେବେଳେ ବର୍ଷା ଯେତେବେଳେ ଇଏ ହୁଏ, ୱେଦର ଖରାପ ହୁଏ ବି, ମୋ ନାଁରେ ବେଳେବେଳେ ଗୋଟେ ଗୋଟେ ଆସେ ଯେ ଆଜି ଆକାଶରେ ବାଦଲ ଅଛି, ବର୍ଷା ହେବାର ସମ୍ଭାବନା ଅଛି। ସେ ଫଟୋ ସବୁ ଦେଖି ମୁଁ ଦେଖେ। ସୋ ବଟ୍ ନେଗେଟିଭ୍ ଟ୍ରୋଲ୍ ମୁଁ କେବେ ବି ଆଜି ଯାଏ ଫେସ୍ କରିନି ବା ଦେଖିନାହିଁ।
ତେବେ ସାର୍, ଆଜିର ଆମର ଦର୍ଶକମାନଙ୍କୁ କ'ଣ କହିବେ, କ'ଣ ମେସେଜ ରହିବ ଆପଣଙ୍କର?
ଦର୍ଶକଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଆପଣମାନେ କେମିତି ଏ ସମ୍ପର୍କ ଫିଲ୍ମଟି ମୋର ରିଲିଜ୍ ହେବାକୁ ଯାଉଛି ଫେବୃଆରୀ 9 ତାରିଖରେ, ନିଶ୍ଚିତ ଭାବରେ ଆସନ୍ତୁ, ତାକୁ ଥିଏଟରରେ ଦେଖନ୍ତୁ। ଏବଂ କେବଳ ମୋ ଫିଲ୍ମ ନୁହେଁ, ଆପଣମାନେ ଓଡ଼ିଆ ଫିଲ୍ମସକୁ ଦେଖନ୍ତୁ, ଓଡ଼ିଆ ସଙ୍ଗ ଶୁଣନ୍ତୁ, ଓଡ଼ିଆ ବହି କିଣିକି ପଢ଼ନ୍ତୁ ଏବଂ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଆପଣାନ୍ତୁ। ଯଦି ଆମେ ନିଜେ ଓଡ଼ିଆ ଭାବରେ ଗର୍ବ ଅନୁଭବ ନ କରିବା ଏବଂ ନିଜର ଭାଷାକୁ, ନିଜ ସଂସ୍କୃତିକୁ, ନିଜ ଫିଲ୍ମକୁ ଆମେ ଆଗକୁ ନ ନେବା, ବାହାରୁ କେହି ଆସିକି ତାକୁ ଆଗକୁ ନେବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଆମର ଏ ଭାଷା, ସାହିତ୍ୟ, ସଂସ୍କୃତିକୁ କିଭଳି ଭାବରେ ଆର ଟେକ ରଖିବା, କିଭଳି ଭାବରେ ଆମ ଫିଲ୍ମକୁ ଆଗକୁ ନେବା, ସମସ୍ତଙ୍କ ଦାୟିତ୍ୱ। ତେଣୁ ଆପଣମାନେ ମଧ୍ୟ ଆଗକୁ ଆସନ୍ତୁ, ଭଲ ଫିଲ୍ମସକୁ ଦେଖନ୍ତୁ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ସହାୟକ ହୁଅନ୍ତୁ।
Thank you so much, sir. ଆଗକୁ ଇଲେକ୍ସନ୍ ଆସୁଛି, ଅନେକ ୟଙ୍ଗଷ୍ଟର୍ସ ଯେଉଁମାନେ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି କିମ୍ବା କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣଙ୍କର କ'ଣ ମେସେଜ ରହିବ?
ନିସ୍ୱାର୍ଥପର ଭାବରେ ଆସନ୍ତୁ, ଦେଶ ପାଇଁ, ମାଟି ପାଇଁ, ରାଜ୍ୟ ପାଇଁ କାମ କରିବାର ଭାବନା ନେଇକି ଆସନ୍ତୁ। ଏବଂ ଯୁବକମାନଙ୍କର ଆବଶ୍ୟକତା ରହିଛି ଦେଶରେ ଆଗକୁ ଯିବା ପାଇଁ ହେଲେ। କେବଳ ଜଣେ ସକ୍ରିୟ ରାଜନୀତି କଲେ ବା ଜଣେ ଇଲେକ୍ସନରେ ଛିଡ଼ା ହେଲେ ଜଣେ ରାଜନୀତି କରିବ, ତାର କିଛି ମାନେ ନାହିଁ। ରାଜନୀତି ସମ୍ପର୍କରେ ଆପଣମାନଙ୍କ ରୁଚି ରହିବା ଦରକାର ବା ଦେଶରେ କ'ଣ ଘଟୁଛି, ରାଜ୍ୟରେ କ'ଣ ଘଟୁଛି, ସେ ଆଇଡ଼ିଆ ଆପଣମାନଙ୍କର ରହିବା ଦରକାର। ଏବେ ବହୁତ ଜଣଙ୍କୁ ଦେଖୁଛି, ୟୁଥମାନଙ୍କୁ ଦେଖୁଛି, ସେମାନେ ପଲିଟିକ୍ସଟାକୁ ଭାବୁଛନ୍ତି ବହୁତ ଖରାପ ଜିନିଷ, ଆମେ ସେ ବିଷୟରେ ଖବର ରଖିବୁନି। କିନ୍ତୁ ଆପଣମାନେ ଦେଶର ଭବିଷ୍ୟତ, ଆପଣମାନେ ଯଦି ନିଜର ଭବିଷ୍ୟତ ସମ୍ପର୍କରେ ଚିନ୍ତା ନ କରିବେ, ତାହେଲେ ଆଉ କିଏ କରିବ? ତ ନିଶ୍ଚିତ ଭାବରେ ପଲିଟିକ୍ସ ସମ୍ପର୍କରେ ରୁଚି ରଖନ୍ତୁ ଏବଂ ଜଣେ ଆଦର୍ଶ ନାଗରିକ ହେବା ପାଇଁ ଚେଷ୍ଟା କରନ୍ତୁ।
Thank you so much, sir. Wishing you all the best for your upcoming film.
Thank you, thank you so much. Thank you.
Thank you.
ନମସ୍ତେ।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିଲେ, ଆଜିର ଷ୍ଟାର ସ୍ପିକ୍ ଏପିସୋଡ଼ରେ ମୋ ସହିତ ଥିଲେ ଆମ ସମସ୍ତଙ୍କର ପ୍ରିୟ ଆକାଶ ଦାସ ନାୟକ, ଯାହାଙ୍କର ଫିଲ୍ମ ଆସୁଛି ଆଗକୁ କେମିତି ଏ ସମ୍ପର୍କ, ସମ୍ପର୍କର ଗୋଟେ ନୂଆ କାହାଣୀ ନେଇ, ସମ୍ପର୍କ ଉପରେ ଗୋଟେ ନୂଆ କାହାଣୀ ନେଇକି ଆସୁଛନ୍ତି ଆକାଶ ଦାସ ନାୟକ, ଏଲିନା ଏବଂ ଲିପ୍ସା ଆପଣମାନଙ୍କ ପାଖକୁ। ତେବେ ଫିଲ୍ମଟି ତ ଖୁବ୍ ଶୀଘ୍ର ରିଲିଜ୍ ହେବ, କିନ୍ତୁ ଯଦି ଆପଣଙ୍କୁ ଆଜିର ଆମର ଏଇ କନଭରସେସନଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ କେମିତି ଲାଗିଲା ଆମର ଏଇ କନଭରସେସନ। ମୋ ସହିତ ଦେଖା ହେବ ଷ୍ଟାର ସ୍ପିକ୍ର ଆଉ ଏକ ଏପିସୋଡ଼ରେ ଆଉ ଜଣେ ଷ୍ଟାରଙ୍କ ସହିତ। Till then, take care, bye bye.